ଖବର ହେଉଛି, ଭାରତକୁ 1400ରୁ ଅଧିକ ପ୍ରାଚୀନ ମୂଲ୍ୟବାନ ସାମଗ୍ରୀ ଫେରାଇବେ ଆମେରିକା। ଭାରତକୁ 1440 ପ୍ରାଚୀନ ମୂଲ୍ୟବାନ ସାମଗ୍ରୀ ଫେରାଇବ ଆମେରିକା। ଏହି ପ୍ରାଚୀନ ବସ୍ତୁଗୁଡ଼ିକର ଆନୁମାନିକ ମୂଲ୍ୟ 10 ମିଲିୟନ ଆମେରିକାର ଡଲାର। ଆମେରିକାର ମ୍ୟାନହାଟନ ଜିଲ୍ଲା ଆଟର୍ଣ୍ଣି ଏଲଭିନ୍ ଏଲ୍ ବ୍ରାଗ୍ ଜୁନିୟର ଏକ ବୟାନରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଅପରାଧିକ ନେଟୱାର୍କକୁ ନେଇ ଚାଲିଥିବା ତଦନ୍ତର ଏହି ସବୁ ମୂଲ୍ୟବାନ ସାମଗ୍ରୀ ଜବତ ହୋଇଛି। ଦୋଷୀ ସୁଭାଷ କପୁର ଏବଂ ନୈତି ୱିନ୍ଠାରୁ ମିଳିଥିବା ପ୍ରାଚୀନ ସାମଗ୍ରୀକୁ ଭାରତର ମହାମହିମ ରାଜ୍ୟ ଦୁଷ୍ମନ୍ତ ମନୀଷ ଲୋହରକୁ ହସ୍ତାନ୍ତର କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ନାଇଜେରିଆ, ବ୍ରାଜିଲ ଏବଂ ଗୁୟାନାକୁ 5 ଦିନିଆ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ। ନାଇଜେରିଆ, ବ୍ରାଜିଲ ଏବଂ ଗୁୟାନାକୁ 5 ଦିନିଆ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ବୋଲା ଅହମ୍ମଦ ତିନୁବୁଙ୍କ ଆମନ୍ତ୍ରଣ କ୍ରମେ ମୋଦିଙ୍କର ଏହା ପ୍ରଥମ ନାଇଜେରିଆ ଗସ୍ତ। ଏହି ଗସ୍ତକୁ ନେଇ ମୋଦି କହିଛନ୍ତି ଯେ ଆମର ରଣନୀତିକ ସହଭାଗିତା, ଯାହାକି ଗଣତନ୍ତ୍ର ଓ ବହୁଳତାର ପାରସ୍ପରିକ ବିଶ୍ୱାସ ଆଧାରିତ, ତାକୁ ସୁଦୃଢ଼ କରିବା ପାଇଁ ମୋର ଗସ୍ତ ଏକ ସୁଯୋଗ। ସେପରି ମୋଦି ବ୍ରାଜିଲର 19ତମ ଜିଲ୍ଲା 20 ଶିଖର ସମ୍ମିଳନୀରେ ଟ୍ରୋକାଡେରୋ ସଦସ୍ୟ ଭାବେ ଯୋଗଦେବେ। ଖବର ହେଉଛି, 2019 ସୁଦ୍ଧା 100 ଲୋକ ସଂଖ୍ୟା ଥିବା ଗ୍ରାମକୁ ସବୁଦିନିଆ ରାସ୍ତା। ଗମନାଗମନର ସୁଦୃଢ଼ୀକରଣ ଏବଂ ନିର୍ମାଣ ଜନିତ ପ୍ରବୃତ୍ତିଙ୍କ ଦୂର କରି ରାଜ୍ୟରେ ରାସ୍ତା ନିର୍ମାଣ ପାଇଁ ନେଇ ଏକ ସ୍ୱତନ୍ତ୍ର ନୀତି ପ୍ରଣୟନ ନେଇ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ତ ଏହି କ୍ରମରେ ଆଜି ଲୋକସଭା ଉଚ୍ଚ ନ୍ୟାୟାଳୟ ଦ୍ୱିତୀୟ ମହିଳା ସମ୍ମିଳନୀ କକ୍ଷରେ ଆଇନ, ପୁର ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ କରାଯାଇଛି। ଉତ୍ତମ ମାନବ ସମ୍ଭବ ଉଭୟ ପୂରଣ ସହ ନିର୍ମାଣ ସମୟରେ ଆଧୁନିକ ଜ୍ଞାନକୌଶଳର ଉପଯୋଗ ଉପରେ ବୈଠକର ଗୁରୁତ୍ୱ ଦିଆଯାଇଥିଲା। 2029 ସୁଦ୍ଧା 100 ଜନସଂଖ୍ୟା ବିଶିଷ୍ଟ ଗ୍ରାମକୁ ସବୁଦିନିଆ ରାସ୍ତା ନିର୍ମାଣକୁ ସୁନିଶ୍ଚିତ କରିବା ପାଇଁ ଯୋଜନା ପ୍ରସ୍ତୁତ ଉପରେ ବୈଠକରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ 5 ବର୍ଷରେ ଦୁଇ ଗୁଣ ବଢ଼ିବ ଏମବିବିଏସ୍ ସିଟ୍, ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତା 5 ବର୍ଷ ମଧ୍ୟରେ ରାଜ୍ୟର ବିଭିନ୍ନ ମେଡିକାଲ କଲେଜର ଏମବିବିଏସ୍ ସିଟ୍ ସଂଖ୍ୟାକୁ ଦୁଇଗୁଣ ବୃଦ୍ଧି କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ଆଉ 5000 ଡାକ୍ତର ଓ 3000 ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ରାଜ୍ୟ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଏସବୁ ବ୍ୟତୀତ ରାଜ୍ୟର ସମସ୍ତ ନୂଆ ମେଡିକାଲ କଲେଜର ପୋଷ୍ଟ ଗ୍ରାଜୁଏସନ ପାଠ୍ୟକ୍ରମ ଆରମ୍ଭ କରିବା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ଚେୟାର ସଂଖ୍ୟାକୁ 400 ବୃଦ୍ଧି ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଖବର ହେଉଛି, ସରକାରୀ ସ୍ତରରେ ବଡ଼ ଧରଣର ଅଦଳବଦଳ। ସରକାରୀ ସ୍ତରରେ ବଡ଼ ଧରଣର ଅଦଳବଦଳ। ଦିନକରେ 67 ଜଣ ଅଧିକାରୀଙ୍କୁ ବଦଳି କରିଛି ଗୃହ ବିଭାଗ। ଆଜି ଯୁଗ୍ମ ସହିତ ଲପ ସଚିବ ଓ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଅଦଳବଦଳ କରାଯାଇଛି। ଏନେଇ ଶନିବାର ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ, ଗୃହ ବିଭାଗର ଯୁଗ୍ମ ସଚିବ ଭାବେ କାର୍ଯ୍ୟରତ ଆଇଏଏସ୍ ନିତ୍ୟାନନ୍ଦ ସିଂଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ବଦଳ କରାଯାଇଛି। ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ବିଭାଗରେ କାର୍ଯ୍ୟରତ ଆଇଏଏସ୍ ସୁନାର ମୁର୍ମୁଙ୍କୁ ଲୋକସମ୍ପର୍କ ଓ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ କାର୍ଯ୍ୟରତ ଶ୍ରୀକାନ୍ତ ନାୟକଙ୍କୁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗକୁ ବଦଳ କରାଯାଇଛି। ଆଇଏଏସ୍ ନବୀନ ଚନ୍ଦ୍ର କୁର୍ମାଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଗୃହ ବିଭାଗକୁ ବଦଳ କରାଯାଇଛି। ଖବର ହେଉଛି, ଜାଡ଼ରେ ଥରୁଛି ଓଡ଼ିଶା, ଆହୁରି 2ରୁ 4 ଡିଗ୍ରୀ ଖସିବ ତାପମାତ୍ରା। ରାଜ୍ୟର ତିନି ସହରର ରାତି ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳେ ରହିଥିଲା। ରାଉରକେଲାର ପାରଦ 13.9 ଡିଗ୍ରୀକୁ ଖସି ଆସିଥିଲା। ଅନୁଗୁଳ ଓ ଝାରସୁଗୁଡ଼ାରେ 14.6 ଡିଗ୍ରୀ ରେକର୍ଡ ହୋଇଥିଲା। ରାଜଧାନୀ ଭୁବନେଶ୍ୱରରେ ପାରଦ 20 ଡିଗ୍ରୀ ଥିଲା। ରାତି ତାପମାତ୍ରା ଖସିବା ଯୋଗୁଁ ଅନେକ ସ୍ଥାନରେ ଶୀତ ଅନୁଭୂତ ହୋଇଛି। ଆସନ୍ତା 4ରୁ 5 ଦିନ ଭିତରେ ରାତି ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ଖସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ଖବର ହେଉଛି, ଦୁଗ୍ଧ ଚାଷୀଙ୍କୁ ମିଳିବ ପ୍ରସବ ରାଶି, ବିକ୍ରି ହେବ ଓଏମ୍ ଚକୋଲେଟ୍ ସାଙ୍ଗକୁ ପାଣି। ତ ଖୁବ୍ ଶୀଘ୍ର ଓଡ଼ିଶାରେ ଦୁଗ୍ଧ ଚାଷୀ ଆକାଉଣ୍ଟକୁ ଯିବ ପ୍ରୋତ୍ସାହନ ରାଶି ଟଙ୍କା। ତ ପଞ୍ଚାୟତ କ୍ଷୀରଧାରା କେନ୍ଦ୍ରରେ କ୍ଷୀର ଦେଲେ ସିଧାସଳଖ ଡିବିଟି ମାଧ୍ୟମରେ ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ତ ଏ ନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମହାଳିକ। ତ ଏଥିସହିତ ଏଣିକି ବଜାରରେ ମୋ ମୋହନ ଦୁଗ୍ଧ ସହିତ ବିକ୍ରି ହେବ ଓମଫେଡ୍ ଚକୋଲେଟ୍ ଆଉ ଓମ୍ ପାଣି। ଏଥିସହିତ ରାଜ୍ୟରେ ଆଉ ତିନିଟି ଓମଫେଡ୍ ପ୍ଲାଣ୍ଟ ନିର୍ମାଣ କରାଯିବ। ସମ୍ବଲପୁର, ବ୍ରହ୍ମପୁର ଏବଂ ବାଲେଶ୍ୱରରେ ଏହି ନୂତନ ଡାଏରୀ ପ୍ଲାଣ୍ଟ ଖୋଲାଯିବ। ଓମଫେଡର ଗୁଣବଳ ଏବଂ ଦୁଗ୍ଧ ପରିମାଣ ଉପରେ ନଜର ରଖିବା ପାଇଁ ସିସିଟିଭି କ୍ୟାମେରା ମଧ୍ୟ ସହାୟତା ନିଆଯିବ। ପରବର୍ତ୍ତୀ ଖବର ହେଉଛି, ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ, କହିଲେ ଓଡ଼ିଶା ପାଇଟି ଶିଳ୍ପପତି ପ୍ରଥମ ପସନ୍ଦ, ଓଡ଼ିଶାକୁ ବିଦେଶରୁ ଆସିବ ନିବେଶ। ସିଙ୍ଗାପୁରରେ ଶିଳ୍ପ ଜଗତର ଶୀର୍ଷ ନେତୃତ୍ୱକୁ ଭେଟି ଓଡ଼ିଶାକୁ ନିମନ୍ତ୍ରଣ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ 6 ଦିନିଆ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ପ୍ରତିନିଧି ମଣ୍ଡଳୀ।
ସିଙ୍ଗାପୁର ଯିବା ଆଗରୁ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଳ୍ପାୟନ ପାଇଁ ସିଙ୍ଗାପୁର ପ୍ରସିଦ୍ଧ। ସେଠାରେ chemicals, petro chemical, gas, green energy, semiconductor, ଖାଦ୍ୟ ପ୍ରକ୍ରିୟାକରଣ ଆଦି କ୍ଷେତ୍ରରେ ବିଶ୍ୱର ବଡ଼ ବଡ଼ ସେମିକଣ୍ଡକ୍ଟର ଯେଉଁଟା କମ୍ପାନୀ କାମ କରୁଛନ୍ତି, ସେହି କମ୍ପାନୀର ଶୀର୍ଷ ନେତୃତ୍ୱଙ୍କ ସହ ଓଡ଼ିଶା ଆଲୋଚନା କରିବା। ପୁଞ୍ଜିପତିରେ ଆମ ରାଜ୍ୟର ପ୍ରାକୃତିକ ସମ୍ପଦ, ଦକ୍ଷ ମାନବ ସମ୍ବଳ ଓ ଉନ୍ନତ ଶିଳ୍ପ ନୀତି ସମ୍ପର୍କରେ ଅବଗତ କରାଯିବ। ପରବର୍ତ୍ତୀ ଖବର ହେଉଛି, ଟ୍ରେନ୍ ଆଗରେ ରିଲ୍ସ କଲେ ଆଉ ଛଡ଼ାଯିବନି, ରୋକୁ ହେବ ମାମଲା। ଚଳନ୍ତା ଟ୍ରେନ୍ ସମ୍ମୁଖରେ ବା ଟ୍ରାକ୍ ଉପରେ ରିଲ୍ସ କରିବା ଏବେ ମହଙ୍ଗା ପଡ଼ିବ। ଏପରି କରୁଥିବା ଲୋକଙ୍କ ବିରୋଧରେ ରୁଜୁ ହେବ ମାମଲା। ଏନେଇ କେନ୍ଦ୍ର ସରକାର ଶକ୍ତ ଆଭିମୁଖ୍ୟ ଆପଣାଇଥିବା ବେଳେ ରେଳବାଇ ବୋର୍ଡ ବିଜ୍ଞପ୍ତି ଜାରି କରିଛି। ତ ଏପରି କଲେ ରୋକୁ ହେବ ମାମଲା ଓ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତ ଏନେଇ ରେଳବାଇ ପକ୍ଷରୁ ସବୁ ଜୋନ୍ସ ନିର୍ଦ୍ଦେଶ ଦିଆଯାଇଛି। ସୁରକ୍ଷିତ ରେଳ ପରିଚାଳନାରେ ତ୍ରୁଟି ଘଟାଇଲେ ଏଣିକି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ରେଳ ବିଭାଗ ଚେତାବନୀ ଦେଇଛି। ଖବର ହେଉଛି, ଇତିହାସ ରଚିଲା ଓଡ଼ିଶା ପୁରୁଷ ହକି ଦଳ। ପ୍ରଥମ ଥର ପାଇଁ ଜିତିଲା ଭାରତୀୟ ସିନିୟର ହକି ଚାମ୍ପିୟନ। ପ୍ରଥମ ଥର ପାଇଁ ଜାତୀୟ ସିନିୟର ପୁରୁଷ ହକି ଚାମ୍ପିଅନସିପ୍ ଜିତିଛି ଓଡ଼ିଶା। କାଲି ଚେନ୍ନାଇର ମେଜର ରାଧାକୃଷ୍ଣନ ହକି ଷ୍ଟାଡିୟମର ହରିୟାଣାକୁ 5-1 ଗୋଲରେ ପରାସ୍ତ କରି ଏହି ଇତିହାସ ରଚିଛି ଓଡ଼ିଶା। ତାମିଲନାଡୁ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଓଡ଼ିଶା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଏ ସମୟରେ ସେଠାରେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ ଉପସ୍ଥିତ ଥିଲେ।